ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ସେବା କ୍ଷେତ୍ରରେ ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନ ସାରା ଓଡ଼ିଶାରେ ନାଁ କରିଚାଲିଛି। ଯେକୌଣସି ସେବା, ଯେମିତିକି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସେବା, ରୋଗୀ ସେବା, ଅନାଥଙ୍କ ସେବା, ଅସହାୟଙ୍କ ସେବା, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ସେବା, ତା ସହିତ ଅସହାୟଙ୍କ ଶବଦାହ ସେବା, ସବୁ କ୍ଷେତ୍ରରେ ସେବା ଫାଉଣ୍ଡେସନର ଅବଦାନ ଅତୁଳନୀୟ। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ ଯେଉଁ ଲକ୍ଷ୍ୟ ନେଇ ମା ଝରି ବହଲିଆଣୀ ଗ୍ରାମଦେବୀଙ୍କୁ ସୁମରଣା କରି ଏହି ଫାଉଣ୍ଡେସନକୁ ଆରମ୍ଭ କରିଥିଲେ, ତାହା ଆଜି ସେବା କ୍ଷେତ୍ରରେ ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିଛି। ସେବା ଫାଉଣ୍ଡେସନର ଦୁଇ ସାହସୀ ମହିଳା ସଦସ୍ୟା ନୀତା ପଟେଲ ଓ ମାମି ତ୍ରିପାଠୀଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏହି ଦୁଇ ଜଣ ସେବା ପାଇଁ ନିଜକୁ ସମର୍ପି ଦେଇଛନ୍ତି। ଦୁଇ ଜଣ ମହିଳା ହୋଇଥିଲେ ବି ନିଜ କାନ୍ଧରେ ଶବ ବୋହି ଶ୍ମଶାନକୁ ନେଇ ଦାହ କରିଛନ୍ତି। ତା ସହିତ କୌଣସି ରୋଗୀ ସେବା ହେଉ କି ରକ୍ତଦାନ ଶିବିର ହେଉ, ସବୁଠି ଉପସ୍ଥିତ ରହି ସେବା ଯୋଗାଇ ଆସିଛନ୍ତି। ସେହିପରି ଗୋଟିଏ ମହିଳା ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲେ। ମହଦା, ବାବୁପାଲି ଓ ଖୁଣ୍ଟପାଲିର ଦୁଇ ଜଣ ଭାଇ ତାଙ୍କୁ ଉଦ୍ଧାର କରି ଆଣି ଡୁଙ୍ଗୁରିପାଲି ଡାକ୍ତରଖାନାକୁ ପହଞ୍ଚାଇଥିଲେ। ତାପରେ ଅସହାୟଙ୍କ ସାହା ପାଲଟିଥିବା ସେବା ଫାଉଣ୍ଡେସନର ମୁଖ୍ୟ ବିଭୁଦତ୍ତ ବିଶ୍ୱାଳଙ୍କୁ ଫୋନ୍ କରିଥିଲେ। ସଙ୍ଗେ ସଙ୍ଗେ ବିଭୁଦତ୍ତ ବିଶ୍ୱାଳ ସେବା ଫାଉଣ୍ଡେସନର ସଦସ୍ୟମାନଙ୍କୁ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ। ଦୁଇ ସାହସୀ ମହିଳା ନୀତା ପଟେଲ ଓ ମାମି ତ୍ରିପାଠୀ ଲାଗି ପଡ଼ିଥିଲେ ମହିଳାଙ୍କ ସେବାରେ। ମହିଳାଙ୍କ ଦେହରେ ଗୁଡ଼ାଇ ହୋଇଥିବା ରଶିକୁ କାଟି ସଫା କରିବା ସହ ତାଙ୍କୁ ଭଲ ଭାବେ ସାବୁନରେ ଗାଧୋଇ ଦେଇଥିଲେ। ତାପରେ ନୂତନ ବସ୍ତ୍ର ପିନ୍ଧାଇ ଖାଇବାକୁ ଦେଇଥିଲେ। ଏହି କାର୍ଯ୍ୟରେ ହସ୍ପିଟାଲର ସଫେଇ କର୍ମଚାରୀ ପ୍ରୀତି ବାଗ ଓ ପଦ୍ମ ବାଗ, ସେବା ଫାଉଣ୍ଡେସନର ସଦସ୍ୟ କଲିମ ଖାନ ଓ ରିଙ୍କୁ ନାୟକ ସହଯୋଗ କରିଥିଲେ। ଖବର ସଂଗ୍ରହ ତକ ମହିଳାଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି।